ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆମର ଯେଉଁ ପୋଷଣ ମାହ କାର୍ଯ୍ୟକ୍ରମ ଆମେ କରୁଛନ୍ତି, ତ ତାର ଆଜି ହେଉଛି 24 ଦିନ। ତ ଆଜିର କାର୍ଯ୍ୟକ୍ରମ କ'ଣ ଅଛି ଆଉ ତାର ରେଜୁଲେସନ୍ ଆପଣମାନେ କିଭଳି ଭାବରେ ଲେଖିବେ, ତ ସେଇ ଭିଡ଼ିଓଟା ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। 10/10/2025, ଅଦ୍ୟତା 10/10/2025 ରିଖ ଶୁକ୍ରବାର ଦିନ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ପୋଷଣ ମାହର 24 ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ICDSର ସମସ୍ତ ହିତାଧିକାରୀଙ୍କ ସହିତ ପୁରୁଷମାନେ ମଧ୍ୟ ଯୋଗ ଦେଇଥିଲେ। 10/10/2025ର ଟପିକ୍ ମେନ୍ ଷ୍ଟ୍ରିମିଂ, ପୁରୁଷଙ୍କ ସହଭାଗିତା, ଗୃହ ପରିଦର୍ଶନ, 0ରୁ 6 ବର୍ଷର ଶିଶୁଙ୍କ ଯତ୍ନରେ ବାପାଙ୍କ ଏବଂ ଅନ୍ୟ ଯତ୍ନକାରୀଙ୍କ ଭୂମିକା ସମ୍ପର୍କରେ ଆଲୋଚନା। ପୁରୁଷମାନେ ଘରର ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି, ଏଇଟା କିଛିକାଂଶରେ ମିଛ ବି ନୁହେଁ। ସେମାନେ ମଧ୍ୟ ଘରର ମହିଳାମାନଙ୍କୁ ସାହାଯ୍ୟ କରୁଛନ୍ତି। ହେଲେ ସେମାନେ ଘରର 0ରୁ 6 ବର୍ଷର ଯେଉଁ ଶିଶୁମାନେ ଅଛନ୍ତି, ସେମାନଙ୍କ ଯତ୍ନ ନିହାତି କରିବା ଜରୁରୀ, କାରଣ ତାଙ୍କର ଏଇ ବୟସଟା ଖୁବ୍ ଯତ୍ନ ଆବଶ୍ୟକ କରେ, ଯାହାଦ୍ୱାରା କି ସେମାନଙ୍କର ସବୁ ପ୍ରକାର ବିକାଶ ଖୁବ୍ ଦ୍ରୁତ ଗତିରେ ଅଗ୍ରଗତି କରିବ। ଘରର ପୁରୁଷମାନେ ଶିଶୁମାନଙ୍କୁ ଖୁଆଇବା, ବାହାରେ ବୁଲାଇବା, ବିଭିନ୍ନ ସାମଗ୍ରୀ ସହିତ ପରିଚିତ କରାଇବା, ତା ସହିତ କଥା ହେବା, ବିଭିନ୍ନ ପ୍ରକାର ଖେଳନାରେ ତାକୁ ଖେଳାଇବା ଇତ୍ୟାଦି ଇତ୍ୟାଦି। ଯେତେ କାମ ଥିଲେ ବି ଆମେ ଆମ ଶିଶୁମାନଙ୍କୁ ଯତ୍ନ କରିବା ଆମର ପ୍ରଧାନ କର୍ତ୍ତବ୍ୟ। ଗୃହ ପରିଦର୍ଶନ। 0ରୁ 6 ବର୍ଷର ଶିଶୁମାନେ ଖୁବ୍ ଅନୁକରଣ ପ୍ରିୟ। ତାଙ୍କୁ ଆମ ଘରର ପରିବେଶ, ବଡ଼ ଲୋକମାନଙ୍କ ଆଚରଣ ଖୁବ୍ ପ୍ରଭାବିତ କରିଥାଏ। ସେଥିପାଇଁ ଆମେ ସମସ୍ତେ ଘରର ସଦସ୍ୟମାନେ ନିଜ ନିଜ ଭିତରେ ଭଲ ସମ୍ପର୍କ ବା ସୁସମ୍ପର୍କ ରଖିଲେ ତାହା ଶିଶୁ ଉପରେ ଖୁବ୍ ଭଲ ପ୍ରଭାବ ପକାଇଥାଏ। ଘରକୁ ପରିଷ୍କାର ପରିଚ୍ଛନ୍ନତା, ତା'ର ଖାଦ୍ୟପେୟ ଆମକୁ ଯତ୍ନ କରିବାକୁ ପଡ଼ିବ, ଯାହାଦ୍ୱାରା କି ଶିଶୁର ଏହି ସମୟରେ ଅଭିବୃଦ୍ଧି ଖୁବ୍ ଭଲସେ ହୋଇପାରିବ। ତ ଏଇଭଳି ଭାବରେ ଦେଖନ୍ତୁ, ଆମେ ତ ଡେଲି ପୋଷଣ ମାହ କାର୍ଯ୍ୟକ୍ରମ କରୁଛନ୍ତି ଆଉ ଡେଲି ବି ତା'ର ରେଜୁଲେସନ୍ ଲେଖୁଛନ୍ତି। ତ ସେଥିପାଇଁକା ମୁଁ ବହୁତ ଛୋଟ ଛୋଟ ରେଜୁଲେସନ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓଟି ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିବେ, ଆପଣମାନଙ୍କ ଗ୍ରୁପ୍ରେ ସେୟାର କରିଦେବେ। ନିହାତି ଭାବରେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ରଖିବେ। ପୁଣି ଗୋଟିଏ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ବି। ରହିଲି, ଜୟ ଜଗନ୍ନାଥ।